ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଅଢେଇ ବର୍ଷରେ ଅଯୋଧ୍ୟା ରାମ ମନ୍ଦିର ଶେଷ ହେବାର ସମ୍ଭାବନା। ନକଲି ବାବା ଓ ଆଧ୍ୟାତ୍ମିକ ଗୁରୁ ବେଶରେ ବୁଲୁଛନ୍ତି ପାକିସ୍ତାନୀ ଏଜେଣ୍ଟ। ବରଫ ଚାଦରରେ ଆବୃତ ଶ୍ରୀନଗର। ମାଲକାନଗିରିରେ ଅଜଣା ରୋଗରେ ୬ ଶିଶୁ ମୃତ। ରାଜ୍ୟରେ ଟ୍ରାଫିକ ବ୍ୟବସ୍ଥାର ସୁଧାର ପାଇଁ ବ୍ୟାପକ କନେଷ୍ଟବଳ ହେବେ ନିଯୁକ୍ତି। ବକ୍ସ ଅଫିସରେ ଛାଇଲା ଫିଲ୍ମ ବାଲା ଏବଂ ପ୍ରଳୟ ରଚିଲା ବୁଲବୁଲ। ଏଥର ବିସ୍ତୃତ ସମାଚାର। ଅଢେଇ ବର୍ଷରେ ଅଯୋଧ୍ୟା ରାମ ମନ୍ଦିର ଶେଷ ହେବାର ସମ୍ଭାବନା। ଅଯୋଧ୍ୟା ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣକୁ ନେଇ ତତ୍ପରତା ଆରମ୍ଭ ହୋଇଛି। ଆର୍କିଟେକ୍ଟ ଚନ୍ଦ୍ରକାନ୍ତ ଭାଇ ବିଶ୍ୱ ହିନ୍ଦୁ ପରିଷଦର ଅଶୋକ ସିଂଘଲଙ୍କ ସହ ମିଶି 30 ବର୍ଷ ପୂର୍ବେ ରାମ ମନ୍ଦିର ନିର୍ମାଣକୁ ନେଇ ନକ୍ସା ପ୍ରସ୍ତୁତ କରିଥିଲେ। ତାଙ୍କର ଆକଳନ ଅନୁସାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହାକୁ ନିର୍ମାଣ କରିବାକୁ ଅଢେଇ ବର୍ଷ ସମୟ ଲାଗିବା ସହିତ ଏଥିରେ 2000 କାରିଗର ନିୟୋଜିତ ହେବେ। 150 ଫୁଟ ଓସାର, 270 ଫୁଟ ଉଚ୍ଚତା ଏବଂ 270 ଫୁଟର ଉଚ୍ଚ ଗୁମ୍ବଦ ଆକାରରେ ରାମ ମନ୍ଦିର ନିର୍ମାଣ କରାଯିବ। ଏଥିରେ ସିଂହଦ୍ୱାର, ନୃତ୍ୟ ମଣ୍ଡପ, ରଙ୍ଗମଣ୍ଡପ, କୋଲି, ଗର୍ଭଗୃହର ସୁନ୍ଦର ପ୍ରବେଶ ଦ୍ୱାର ରହିବ। ଚଟାଣରେ ଧଳା ମାର୍ବଲ ବା ଟାଇଲ୍ସର ବ୍ୟବହାର କରାଯିବ। ମନ୍ଦିର ଅଧାରୁ ଶିଖର ପର୍ଯ୍ୟନ୍ତ ଚାରୋଟି କୋଣ ଏବଂ ଗର୍ଭଗୃହର ଆଠ କୋଣ ବିଶିଷ୍ଟ ହେବ। ମଣ୍ଡଳ ଦୁଇ ମହଲା ବିଶିଷ୍ଟ ହେବ। ଭଗବାନ ରାମଙ୍କ ପ୍ରତିମା ଏବଂ ରାମ ଦରବାର ନିର୍ମାଣ ହେବ। ମୁଖ୍ୟ ମନ୍ଦିରରେ ସୀତା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ଶ୍ରୀ ଗଣେଶଙ୍କ ପ୍ରତିମା ରହିବ। ମନ୍ଦିରରେ 221 ସ୍ତମ୍ଭ ରହିବ। ପ୍ରତିଟି ସ୍ତମ୍ଭରେ ଦେବୀ ଦେବତାଙ୍କ 12 ଆକୃତି ରହିବ। ରାମ ମନ୍ଦିର ନିର୍ମାଣରେ ଲୁହାର ବ୍ୟବହାର ଆଦୌ ହେବ ନାହିଁ। ସମ୍ପୂର୍ଣ୍ଣ ମନ୍ଦିରଟି ସୁଦୃଢ଼ ପଥରରେ ନିର୍ମାଣ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ପଥରଗୁଡ଼ିକୁ ଭରତପୁରରୁ ଅଣାଯିବ। ନକଲି ବାବା ଓ ଆଧ୍ୟାତ୍ମିକ ଗୁରୁ ବେଶରେ ବୁଲୁଛନ୍ତି ପାକିସ୍ତାନୀ ଏଜେଣ୍ଟ। ଦେଶରେ ବୁଲୁଥିବା ନକଲି ବାବା, ସାଧୁସନ୍ଥ ଓ ଆଧ୍ୟାତ୍ମିକ ଗୁରୁଙ୍କ ପ୍ରତି ସାବଧାନ ରହିବାକୁ ଭାରତୀୟ ସୈନିକମାନଙ୍କୁ ଚେତାବନୀ ଦିଆଯାଇଛି। ଭାରତୀୟ ସେନା ପକ୍ଷରୁ କୁହାଯାଇଛି ଯେ ଆଧ୍ୟାତ୍ମିକ ଗୁରୁ ବା ନକଲି ବାବା ବେଶରେ ଥିବା ଲୋକ ପାକିସ୍ତାନର ଗୁପ୍ତଚର ହୋଇପାରନ୍ତି ଏବଂ ଭାରତର ଗୁପ୍ତ ତଥ୍ୟ ହାସଲ କରିବାକୁ ଏମାନେ ଉଦ୍ୟମ କରିପାରନ୍ତି। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଆଧ୍ୟାତ୍ମିକ ଗୁରୁ କିମ୍ବା ବାବା ବେଶରେ ବୁଲୁଥିବା ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ୍ସ ସମ୍ବେଦନଶୀଳ ତଥ୍ୟ ହାସଲ କରିବାକୁ ସୈନିକ ଏବଂ ତାଙ୍କ ପରିବାରକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ଜଣେ ସେନା ଅଧିକାରୀଙ୍କ ସୂଚନା ଅନୁସାରେ, ଭାରତୀୟ ସେନାକୁ ଟାର୍ଗେଟ କରି ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟ ସୋସିଆଲ ମିଡିଆ, ୟୁଟ୍ୟୁବ, ହ୍ୱାଟ୍ସଆପ୍ ଏବଂ ସ୍କାଇପ୍ ବ୍ୟବହାର କରୁଛନ୍ତି। ସେନା ପକ୍ଷରୁ ପ୍ରାୟ 150ଟି ସୋସିଆଲ ମିଡିଆ ପ୍ରୋଫାଇଲ ଚିହ୍ନଟ କରାଯାଇଛି, ଯେଉଁମାନେ ପାକିସ୍ତାନୀ ଏଜେଣ୍ଟ ହୋଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ସୋସିଆଲ ମିଡିଆରେ ମହିଳାଙ୍କ ନାମରେ କିଛି ଆକାଉଣ୍ଟ ଖୋଲାଯାଇ ହନି ଟ୍ରାପ୍ ମାଧ୍ୟମରେ ଭାରତୀୟ ସେନାକୁ ଫସାଇବାକୁ ପାକିସ୍ତାନ ଏଜେଣ୍ଟମାନେ ଚେଷ୍ଟା କରୁଛନ୍ତି। ବରଫ ଚାଦରରେ ଆବୃତ ଶ୍ରୀନଗର। ବରଫ ଚାଦରରେ ଘୋଡ଼େଇ ହୋଇଗଲାଣି ଜମ୍ମୁ କାଶ୍ମୀରର ଶ୍ରୀନଗର। ଏବେ ଶ୍ରୀନଗରରେ ଚାରିଆଡ଼େ ବରଫପାତ ଲାଗି ରହିଛି। ମାଟି ଉପରେ ବରଫର ଆସ୍ତରଣ ଦେଖିବାକୁ ମିଳିଛି। ଘର ଉପରେ ବରଫ ଜମି ରହିଛି। କାଶ୍ମୀରର ରାଜପଥ ବରଫରେ ବହଳିଆ ଆସ୍ତରଣରେ ଘୋଡ଼େଇ ହୋଇ ରହିଛି, ଯାହାଦ୍ୱାରା ଗାଡ଼ି ଚଳାଚଳରେ ଅସୁବିଧା ହେବା ସହ ପାଣି ଓ ବିଜୁଳି ଅଭାବରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହି ସମୟରେ ଶ୍ରୀନଗର ବୁଲି ଆସିଥିବା ପର୍ଯ୍ୟଟକଙ୍କ ସମସ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ମାଲକାନଗିରିରେ ଅଜଣା ରୋଗରେ ୬ ଶିଶୁ ମୃତ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଲିମେଳା ବ୍ଲକର ତାମନପଲ୍ଲୀରେ ଅଜଣା ରୋଗରେ 15 ଦିନରେ ୬ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ୭ ଜଣ ଶିଶୁ ଆକ୍ରାନ୍ତ ଥିବାର ସୂଚନା ମିଳିଛି। ପାଣିପାଗ ପରିବର୍ତ୍ତନ ଯୋଗୁଁ ଶିଶୁମାନେ ଜ୍ୱର, ଥଣ୍ଡା, କାଶ ଆଦି ରୋଗରେ ପୀଡ଼ିତ ହେଉଛନ୍ତି। ଏହା ସେମାନଙ୍କର ମୃତ୍ୟୁର କାରଣ ହୋଇଥାଇପାରେ ବୋଲି ଡାକ୍ତରମାନେ ଆଶଙ୍କା କରୁଛନ୍ତି। ଶିଶୁମାନଙ୍କର ରକ୍ତ ପରୀକ୍ଷା ଲାଗି ପଠାଯାଇଛି। ରିପୋର୍ଟ ଆସିବା ପରେ ଶିଶୁ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଉଛି। ତେବେ ଗାଁରେ କାଲିମେଳା ମେଡିକାଲର ଏକ ଡାକ୍ତରୀ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ ଆରମ୍ଭ କରିଛନ୍ତି।
ରାଜ୍ୟରେ ଟ୍ରାଫିକ ବ୍ୟବସ୍ଥାର ସୁଧାର ପାଇଁ ବ୍ୟାପକ କନେଷ୍ଟବଳ ହେବେ ନିଯୁକ୍ତି। ଆସନ୍ତା ଡିସେମ୍ବରରୁ ଟ୍ରାଫିକ ନିୟମ ପୁଣି ଥରେ କଡ଼ାକଡ଼ି ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟରେ ଟ୍ରାଫିକ ବ୍ୟବସ୍ଥାର ସୁଧାର ପାଇଁ ଓଡ଼ିଶା ପୋଲିସ ତରଫରୁ ରାଜ୍ୟର ପ୍ରମୁଖ ସହରମାନଙ୍କରେ କନେଷ୍ଟବଳ ନିଯୁକ୍ତି କରାଯିବ। ବ୍ରହ୍ମପୁର ସହରରେ 20 ମହିଳା ଟ୍ରାଫିକ କନେଷ୍ଟବଳଙ୍କ ସମେତ 80 ଟ୍ରାଫିକ କନେଷ୍ଟବଳଙ୍କୁ ସାମିଲ କରିବା ସହ ବାରିପଦାରେ ମଧ୍ୟ 40 ନୂଆ କନେଷ୍ଟବଳଙ୍କୁ ସାମିଲ କରାଯିବ ବୋଲି ଡିଜିପି ବିଜୟ କୁମାର ଶର୍ମା କହିଛନ୍ତି। ବକ୍ସ ଅଫିସରେ ଛାଇଲା ଫିଲ୍ମ ବାଲା। ହିନ୍ଦୀ ସିନେମାରେ ରାଜେଶ ଖାନ୍ନାଙ୍କ ପରେ ଆୟୁଷ୍ମାନ ସୋଲେ ହିରୋ ଭାବରେ ଲଗାତାର ସାତଟି ହିଟ୍ ଫିଲ୍ମ ଦେଇଛନ୍ତି। ଏହା ସହ ଆୟୁଷ୍ମାନ ବିଗ୍ ବିଙ୍କ ଲଗାତାର ଛଅଟି ହିଟ୍ ଫିଲ୍ମ ଦେବାର ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ତେବେ ଛଅଟି ଫିଲ୍ମ ମଧ୍ୟରୁ ପାଞ୍ଚଟି ଫିଲ୍ମରେ ଅମିତାଭ ବଚ୍ଚନ ଅନ୍ୟ ବଡ଼ କଳାକାରଙ୍କ ସହ କାମ କରିଥିଲେ। ରିଲିଜ୍ ହେବା ପରଠାରୁ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିବା ଆରମ୍ଭ କରିଛି ଫିଲ୍ମ ବାଲା। ପ୍ରଥମ ଦିନରେ 10 କୋଟି 15 ଲକ୍ଷ ଟଙ୍କା ଆୟ କରିଛି, ଯାହା ତାଙ୍କ ପୂର୍ବ ଫିଲ୍ମଠାରୁ ଅଧିକ। ଲଗାତାର ହିଟ୍ ଫିଲ୍ମ ଦେଉଥିବାରୁ ଆୟୁଷ୍ମାନଙ୍କୁ ପାରସ ପଥର ବୋଲି ନୂଆ ନାଁ ଦିଆଯାଇଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଅଭିନେତା ଆୟୁଷ୍ମାନ ଖୁରାନା, ଅଭିନେତ୍ରୀ ୟାମି ଗୌତମ ଓ ଭୂମି ପେଡନେକର। ତେବେ ଏହି ଫିଲ୍ମ ରିଲିଜ୍ ହେବା ପରେ ଆୟୁଷ୍ମାନ ଅଭିନେତା ରାଜେଶ ଖାନ୍ନା ଓ ଅମିତାଭ ବଚ୍ଚନଙ୍କ ରେକର୍ଡ ଭାଙ୍ଗିଥିବା ଜଣାପଡ଼ିଛି। ଏବଂ ପ୍ରଳୟ ରଚିଲା ବୁଲବୁଲ। ସାମୁଦ୍ରିକ ଝଡ଼ ବୁଲବୁଲ ଗତ ଶନିବାର ବିଳମ୍ବିତ ରାତିରେ ପଶ୍ଚିମବଙ୍ଗ ସାଗର ଦ୍ୱୀପ ଏବଂ ବାଂଲାଦେଶର ଖେପପୁରା ମଧ୍ୟରେ ସ୍ଥଳଭାଗ ଛୁଇଁଥିଲା। ସେହି ସମୟରେ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବା ସହ ଘରଦ୍ୱାର ଏବଂ ଗଛଲତା ସବୁ ଉଜୁଡ଼ି ଯାଇଥିଲା। ବାହାରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିଥିଲା। କେତେକ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଥିଲା। ଉପକୂଳବର୍ତ୍ତୀ ଅଞ୍ଚଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ବାତ୍ୟା ବୁଲବୁଲର ପ୍ରଭାବରେ ଓଡ଼ିଶାର ଛଅଟି ଜିଲ୍ଲା ସମେତ ବାଂଲାଦେଶ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ବୁଲବୁଲ ସ୍ଥଳଭାଗ ଛୁଇଁବା ପରେ ସାମୁଦ୍ରିକ ବତାସରେ ପରିଣତ ହୋଇ ପୂର୍ବ ଉତ୍ତର ପୂର୍ବ ଦିଗକୁ ମୁହାଁଇଥିଲା। ବାତ୍ୟା ବୁଲବୁଲକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ର ପକ୍ଷରୁ ପଶ୍ଚିମବଙ୍ଗର ପ୍ରଭାବିତ ଅଞ୍ଚଳକୁ ଯଥାସମ୍ଭବ ସହଯୋଗ ପ୍ରଦାନ କରାଯିବ ବୋଲି ଶ୍ରୀ ମୋଦି ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।